ମୁଁ ଜାଣି ଖୁସି ହେଲି, ଏହି ବିଶ୍ୱବିଦ୍ୟାଳୟର ଉଦ୍ୟମରେ ଏକ ଇନକ୍ୟୁବେସନ ସେଣ୍ଟର ପ୍ରତିଷ୍ଠା କରାଯାଇଛି ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ନିମନ୍ତେ ଷ୍ଟାର୍ଟଅପ୍ ସ୍ଥାପନ ପାଇଁ ସୁବିଧା ସୁଯୋଗ ପ୍ରଦାନ କରୁଛି। ଏ ବିଶ୍ୱବିଦ୍ୟାଳୟ ପ୍ରଶଂସା ଶୁଣି ଏଇ ଆଲୋକ ମଧ୍ୟ ଆସୁଛି ଯାଉଛି, ସେ ଆଉ ସହିପାରୁନି ଈର୍ଷାରେ। ମୁଁ ଜାଣିବାକୁ ପାଇଲି ଯେ ମୟୂରଭଞ୍ଜ ବଡ଼ସାହିର ବେଲପାଳ ପରି ଏକ ଗାଁରୁ ଆସିଥିବା ଏହି ବିଶ୍ୱବିଦ୍ୟାଳୟର ଛାତ୍ରୀ କୁମାରୀ ସ୍ନେହା ନାୟକ ନିଜର ମଣ୍ଡଳ ଚିତ୍ର ପାଇଁ ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା ପୁରସ୍କାର ଲାଭ କରିଛନ୍ତି ଏବଂ ଏହାକୁ ସେ ନିଜର ରୋଜଗାରର ମାଧ୍ୟମ ମଧ୍ୟ କରିପାରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବଧାଇ ଜଣାଉଛି। ବିଶ୍ୱବିଦ୍ୟାଳୟ ପରିସରରେ ସାକ୍ରେଡ୍ ଗ୍ରୋଭ ବା ପବିତ୍ର କୁଞ୍ଜ ସ୍ଥାପନ କରି ଆପଣମାନେ ଜନଜାତିଙ୍କର ପ୍ରଥା ଏବଂ ସାଂସ୍କୃତିକ ପରମ୍ପରାର ଭିତ୍ତିକୁ ସଂରକ୍ଷଣ କରିବା ପରି ଏକ ମହତ୍ତ୍ୱ କାର୍ଯ୍ୟ କରିଛନ୍ତି। ପବିତ୍ର କୁଞ୍ଜ ଆମ ପରିବେଶ, ସଂସ୍କୃତି ଏବଂ ଆଞ୍ଚଳିକ ଜୈବ ବିବିଧତାର ସଂରକ୍ଷଣ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ। ସର୍ବୋପରି ଏହା ପ୍ରାକୃତିକ ସମ୍ପଦର ସମ୍ପ୍ରଦାୟ ଭିତ୍ତିକ ପରିଚାଳନାର ଏକ ସର୍ବୋତ୍ତମ ଉଦାହରଣ। ସେହିପରି ଟିଚ୍ ମୟୂରଭଞ୍ଜ ଭଳି କାର୍ଯ୍ୟକ୍ରମମାନ ହାତକୁ ନେଇ ଆପଣମାନେ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିଛନ୍ତି। ମୁଁ ଏଥି ନିମନ୍ତେ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ତାଙ୍କ ପୁରା ଟିମ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନର ପୃଥିବୀ ଗୋଟେ ଜଟିଳ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ଗ୍ଲୋବାଲ ୱାର୍ମିଂ ଓ କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ବିଶ୍ୱ ଆଗରେ ସବୁଠାରୁ ବଡ଼ ଆହ୍ୱାନ। ପ୍ରକୃତି ଅନୁକୂଳ ଜୀବନଶୈଳୀ ଆପଣେଇବା ପାଇଁ ବିଶ୍ୱ ସମ୍ମୁଖରେ ଭାରତ ପ୍ରସ୍ତାବ ରଖିଛି, ଯାହାକୁ ଲାଇଫଷ୍ଟାଇଲ ଫର୍ the environment ବା ସଂକ୍ଷେପରେ ଲାଇଫ୍ ବୋଲି କୁହାଯାଉଛି। ଭାରତୀୟ ସଂସ୍କୃତିରେ ପ୍ରକୃତି ଜୀବନ୍ତ। ଆମେ ବିଶ୍ୱାସ କରନ୍ତି ଯେ ଗଛପତ୍ର, ପାହାଡ଼ ପର୍ବତ ଏବଂ ନଦ ନଦୀର ମଧ୍ୟ ଜୀବନ ଅଛି। ସେ କେବଳ ଜୀବନ ନୁହେଁ, ତାଙ୍କ ପାଖରେ ଅଛି ତା ନୁହେଁ, ସେ ଜୀବନଦାତା। କେବଳ ମନୁଷ୍ୟ ନୁହେଁ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତେ ପ୍ରକୃତିର ସନ୍ତାନ। ତେଣୁ ସମସ୍ତଙ୍କ ସହିତ ମିଳିମିଶି ଚଳିବା ମଣିଷ ସମାଜର କର୍ତ୍ତବ୍ୟ। ଆମ ଶିମିଳିପାଳ ଜାତୀୟ ଉଦ୍ୟାନ ଜୈବ ବିବିଧତା ଦୃଷ୍ଟିରୁ ପୃଥିବୀର ଭୂଗୋଳରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଧିକାର କରିଛି। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଉଚ୍ଚତର ଗବେଷଣା ମାଧ୍ୟମରେ ଏସବୁର ସୁରକ୍ଷା ପାଇଁ ମାର୍ଗଦର୍ଶନ କରାଇବେ ବୋଲି ମୁଁ ଆଶା ପୋଷଣ କରୁଛି। Safeguarding the biodiversity, wildlife and preventing forest fires are of paramount importance for us. It is heartening to know about the efforts by the university students and NSS volunteers to control forest fires and organize awareness programs. It is an imperative that we leverage 21st century technology such as smart sensors, satellite systems, Internet of Things, artificial intelligence, etc., to address the challenges related to climate change, forest protection, and biodiversity. Similipal's unexplored territories harbor many unidentified species of flora and fauna that need to be studied, protected, and brought to the attention of the world. ଛାତ୍ରଛାତ୍ରୀଗଣ, ପ୍ରତିଯୋଗିତା ଜୀବନରେ ଏକ ଅବିଚ୍ଛେଦ ଅଙ୍ଗ। ପାଠପଢ଼ା ସରିଗଲା ପରେ ପ୍ରତିଯୋଗିତା ସରିଗଲା ତା ନୁହେଁ, ତୁମମାନଙ୍କୁ ଜୀବନର ପ୍ରତି କ୍ଷେତ୍ରରେ ପ୍ରତିଯୋଗିତାରେ ସାମ୍ନା କରିବାକୁ ପଡ଼ିବ। ପୃଥିବୀ ଆଜିକାଲି ଖୁବ୍ ଛୋଟ ହୋଇଯାଇଛି, ଯେମିତିକି ଆମ ଆଙ୍ଗୁଠି ମୁନରେ ସେ ରହିଛି, ଯାହାକୁ ଗ୍ଲୋବାଲ ଭିଲେଜ ବୋଲି କୁହାଯାଉଛି। ଏହି ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଜଣେ ଛାତ୍ର ବା ଛାତ୍ରୀଙ୍କୁ ଦେଶ ବିଦେଶର ବିଭିନ୍ନ ସୁପ୍ରସିଦ୍ଧ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼ିବ। ସେହିପରି ଚାକିରି ଓ ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ପୃଥିବୀର ଗୋଟିଏ କୋଣର ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ କୋଣର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼ୁଛି।
ତେଣୁ ପ୍ରତିଯୋଗିତା ଯେ କେତେ ତୀବ୍ର, ଏକଥା ସହଜ।